ବହୁତ ଖୁସି ଲାଗେ। ସିଏ ବହୁତ ସାହାଯ୍ୟକାରୀ, ସିଏ ସମସ୍ତଙ୍କ ସହିତ ରୁହନ୍ତି, ଯୁବକମାନଙ୍କ ସହିତ ରୁହନ୍ତି ଆଉ ଆମକୁ ବଡ଼ ଭଉଣୀ ହିସାବରେ ବହୁତ ସମ୍ମାନ ଦିଅନ୍ତି। ସୁବିଧା ଅସୁବିଧାରେ ମଧ୍ୟ ସେ ଆମ ପାଖରେ ଠିଆ ହୁଅନ୍ତି ଆଉ ସବୁ ସମୟରେ ଆମେ ତାଙ୍କୁ ମନେ ପକାଉ ଏବଂ ତାଙ୍କର ଜନ୍ମଦିନରେ ଆମେ ଜଗନ୍ନାଥଙ୍କ ପାଖରେ ଆମେ ନିବେଦନ କରୁଛୁ ତାଙ୍କ ଚଲାପଥକୁ କୁସୁମିତ କରିବା ପାଇଁ। ମୁଁ ପୁଷ୍ପିତା ମହାନ୍ତି, 2 ନମ୍ବର ୱାର୍ଡ଼ର କର୍ପୋରେଟର ଆଉ ବିଜୁ ଜନତା ଦଳର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ମଧ୍ୟ ଅଛି। ଯେ ବହୁତ ଖୁସି ଲାଗୁଛି, ତାଙ୍କ ଜନ୍ମଦିନରେ ଆମେ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛୁ ଆଉ ଥରେ ରିଟର୍ଣ୍ଣ ଜନ୍ମଦିନ ଆସୁ ଆଉ ତାଙ୍କର ଆୟୁଷ ଦୀର୍ଘାୟୁ ହେଉ। ଆଉ ତାଙ୍କ ଜନ୍ମଦିନରେ ଆଜି ସମସ୍ତେ ବହୁତ ଯୁବକ ଗୋଷ୍ଠୀ ଆଉ ଅନ୍ୟମାନେ ମଧ୍ୟ ବହୁତ ଉତ୍ଫୁଲ୍ଲିତ ଅଛନ୍ତି। ବାଜା ବଜେଇ, ଡ୍ରମ୍ ବଜେଇ ସେମାନେ ମଧ୍ୟ ନାଚ ଗୀତ କରୁଛନ୍ତି। ସେଇଟା ବହୁତ ଖୁସି ଲାଗୁଛି ଏବଂ ବହୁତ ଭିଡ଼ ଏଠି ଲାଗି ରହିଛି ଆଉ ଫୁଲତୋଡ଼ା ଆଉ ମିଠାର ମାହୋଲରେ କମ୍ପୁଛି। ତେଣୁ ଆମେ ସମସ୍ତେ ବହୁତ ବହୁତ ଖୁସି ଅଛୁ। ତାଙ୍କର ଜନ୍ମଦିନର ଶୁଭେଚ୍ଛା ତାଙ୍କୁ ଜ୍ଞାପନ କରୁଛୁ ଆଉ ଜଗନ୍ନାଥଙ୍କ କତିରେ ଆମେ ପ୍ରାର୍ଥନା କରୁଛୁ ସିଏ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ। ବହୁତ ଖୁସି ଲାଗେ। ସିଏ ବହୁତ ସାହାଯ୍ୟକାରୀ, ସିଏ ସମସ୍ତଙ୍କ ସହିତ ରୁହନ୍ତି, ଯୁବକମାନଙ୍କ ସହିତ ରୁହନ୍ତି ଆଉ ଆମକୁ ବଡ଼ ଭଉଣୀ ହିସାବରେ ବହୁତ ସମ୍ମାନ ଦିଅନ୍ତି। ସୁବିଧା ଅସୁବିଧାରେ ମଧ୍ୟ ସେ ଆମ ପାଖରେ ଠିଆ ହୁଅନ୍ତି ଆଉ ସବୁ ସମୟରେ ଆମେ ତାଙ୍କୁ ମନେ ପକାଉ ଏବଂ ତାଙ୍କର ଜନ୍ମଦିନରେ ଆମେ ଜଗନ୍ନାଥଙ୍କ ପାଖରେ ଆମେ ନିବେଦନ କରୁଛୁ ତାଙ୍କ ଚଲାପଥକୁ କୁସୁମିତ କରିବା ପାଇଁ।